ନା ଟିକେ କହିବେ ଆପଣଙ୍କର, ଆଉ କେଉଁଠୁ ଆସିଛନ୍ତି?
ଦୀପ୍ତି ପଟ୍ଟନାୟକ, ଆସିଛି ଭୁବନେଶ୍ୱର ପାଖ ଯାଆଁଳାରୁ।
ଭୁବନେଶ୍ୱର ଯାଆଁଳା ନାଇଁ? ଆପଣ ଏତେ ନର୍ଭସ କ'ଣ ଅଛନ୍ତି? ଆପଣ ସାମ୍ନା କରୁନାହାନ୍ତି। ସେ ଭକ୍ତ କେମିତି ଠିଆ ହେଇଥିଲେ, ଆପଣ ସେଠି ଠିଆ ହେଇକି ଦେଖୁଥିଲେ। ଭକ୍ତ ଯେମିତି ଠିଆ ହେଇଥିଲେ ଆପଣ ସେମିତି ଠିଆ ହେବେ।
ଜୁରୁଡ଼ିରୁ ଆସିଥିବା
କ'ଣ ଅନୁଭୂତି ଅଛି? କାର୍ଯ୍ୟକ୍ରମ ତ ଦେଖନ୍ତି ନିଶ୍ଚୟ।
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ସବୁବେଳେ ଦେଖେ କାର୍ଯ୍ୟକ୍ରମ, ସବୁବେଳେ ଦେଖେ। ଆମର ଟିଭି ଲାଗିଲା ମାନେ ପ୍ରାର୍ଥନା ଚ୍ୟାନେଲ ହିଁ ଲାଗିଥିବ।
ପ୍ରତିଭା ସ୍ୱାଇଁ।
ଏଇଟା ଜୟ ଜଗନ୍ନାଥ ଟିଭି।
ହଁ, ସରି, ପ୍ରାର୍ଥନା କରୁଛି, ଜୟ ଜଗନ୍ନାଥ।
ଏଇଟା ଜୟ ଜଗନ୍ନାଥ ଟିଭି,
ବାରିକପୁର ଟିକେ ଆସିছে
ଲାଇଭ୍ ଯେତେବେଳେ
ସମସ୍ତଙ୍କ ହୃଦୟରେ ଜୟ ଜଗନ୍ନାଥ ଟିଭି ନା ନାଇଁ?
ଗୋପାଳ ଗାୟନ। ଆବାଜ ଶୁଣିତେ ପାରିଲେ ଅନୁସନ୍ଧାନ କେନ୍ଦ୍ର କାছে ଚଲେ ଆସନ୍ତୁ।
ହଁ, ସବୁବେଳେ ମୋ ଅନୁଭୂତି ବି ଦେଖେ ସମସ୍ତଙ୍କର, ମୋତେ ବହୁତ ଭଲ ଲାଗେ।
ନାଇଁ, ଆପଣ ଦେଖନ୍ତି ଯେ ଟିକେ ବିଚଳିତ ରହୁଛନ୍ତି। ଦେଖନ୍ତି ଭଲ, କାହିଁକି ଘରର ବର୍ଡ଼ନ କିଛି ଅଛି କି ବିଚଳିତ ରହୁଛନ୍ତି? ଆପଣଙ୍କର ତ ସେମିତି ଜଣାପଡ଼ୁଛନ୍ତି ଗୋଟେ ଭାରାକ୍ରାନ୍ତ।
ବର୍ଡ଼ନ ମାନେ ମୋ ଶ୍ୱଶୁର ଅଛନ୍ତି ଏବେ।
ଶ୍ୱଶୁର ତ ସମସ୍ତଙ୍କର ରହିବେ, ଶ୍ୱଶୁର ରହିଲେ ବୋଲି ଆପଣଙ୍କର ବର୍ଡ଼ନ ହେଉଛି।
ନା, ବର୍ଡ଼ନ ନାହିଁ, ମାନେ ଶାଶୁ ଚାଲିଗଲେ,
ମୁଁ ପଚାରିଲି ବର୍ଡ଼ନ ଆପଣ କେମିତି ଅଛି କି? ଶ୍ୱଶୁର ଅଛନ୍ତି ତ, ତାମାନେ ଆପଣଙ୍କର ଶ୍ୱଶୁର ରହୁଛନ୍ତି ବୋଲି ବର୍ଡ଼ନ ଲାଗୁଛି। ନାଇଁ, ସେ କଥା ନାଇଁ। ହଉ,
ଝିଅକୁ ବି ଛାଡ଼ିକି ଆସିଛି ଏବେ।
ଆପଣ ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି, କ'ଣ ଘଟିଗଲା ଆପଣଙ୍କର ସେଇ ଅନୁଭୂତି ଦିନ କ'ଣ ଥିଲା, କେମିତି କ'ଣ ଆପଣ ପ୍ରଭୁଙ୍କର କୃପା ପାଇଲେ କୁହନ୍ତୁ।
ଅନୁଭୂତି 2015 ମସିହାରେ ଇଏ ହଠାତ୍ ଜବ୍ ଛାଡ଼ିଦେଲେ, ରିଜାଇନ୍ ଦେଇ ଦେଇଥିଲେ, ଜବ୍ ଛାଡ଼ି ଦେଇଥିଲେ। ଆସିକି ଘରେ ବସିଲେ, ବହୁତ ଚିନ୍ତା ଆଙ୍କ ଉପରେ, ମୋ ସ୍ୱାମୀଙ୍କ ଉପରେ ସମସ୍ତେ ନିର୍ଭର। ମୁଁ ସେତେବେଳେ କହିଲି, ପ୍ରଭୁ ଜଗନ୍ନାଥ, ତମେ ଏତେ ଲୋକଙ୍କୁ ଉଦ୍ଧାର କରୁଛ, ମୋତେ କେବେ ବି ହେଳା କରିନ, ମୋତେ ସବୁଠୁ ହାତ ଧରିକିରି ଉଦ୍ଧାର କରିଛ।
ସ୍ନେହମୟୀ ସାହୁ, ସ୍ନେହମୟୀ ସାହୁ ଡାକ ଶୁଣି ପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ।
କେମିତି ଏଇଠୁ ଯଦି ମୁଁ ମୁକ୍ତି ହେବି, ମୁଁ ସବୁବେଳେ ଓଡ଼ିଶା ଆସିଲା ମାନେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସେ। ବାହାରେ ଆମେ ରହୁ ପ୍ରାୟ। ସେ ଏମିତି ଗୋଟେ ହଠାତ୍ ସେଦିନ ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମୁଁ ତାଙ୍କ ଅଫିସକୁ ଫୋନ୍ କଲି, ମୁଁ କହିଲି ମୋତେ ନମ୍ବର ଦିଅ, ମୁଁ ଫୋନ୍ କରିବି। ସେଇଠି ଜଣେ ଓଡ଼ିଆ ଲୋକ ଭାଇ ଥିଲେ ଆମର, ତାଙ୍କ ସାଙ୍ଗେ କଥା ହେଲା ପରେ ସିଏ ମାନେ ଏତେ ଇଏ ହେଇକିରି ସାଙ୍ଗେ ସାଙ୍ଗେ ସବୁ ଇମିଡ଼ିଏଟ୍ ହେଇଗଲା। ଇଏ ଯେଉଁ ରିଜାଇନ୍ ଦେଇ ଦେଇଥିଲେ ସେଇଟା ବି ଛୁଟିରେ ସେମାନେ ଇଏ କରିଦେଲେ, ସାଙ୍କସନ୍ କରିଦେଲେ। ତାପରେ ଇଏ ଜଏନ୍ କଲେ। ଜଏନ୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଆସିଥିଲୁ ପୁରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ। ସେଇଟା ମୋର ଗୋଟେ ସବୁଠୁ ବଡ଼ ଅନୁଭୂତି ଆଉ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିବାକୁ ଗଲେ।
ନିଶ୍ଚିତ ଜୀବନର ଟର୍ଣ୍ଣିଂ ପଏଣ୍ଟ ସିଏ ଭଲ ଅନୁଭୂତିଟିଏ। ଯେତେବେଳେ ଘରର ସମସ୍ତ ପରିବାର ତାଙ୍କ ଉପରେ ନିର୍ଭର କରନ୍ତି, ଆପଣ ନିଜେ କହୁଛନ୍ତି ରିଜାଇନ୍ ଦେଇଦେଲା ପରେ ଯେଉଁ କଷ୍ଟ, ଯେଉଁ ଭୟ, ସେ ଭିତରେ ଆପଣ କେବଳ ଜଗନ୍ନାଥଙ୍କୁ ଭାବିଲେ ଯେ ଏ ବାଟର ମାର୍ଗ ଖୋଲିବେ ଜଗନ୍ନାଥ।
ହଁ, ଆମେ ଯେହେତୁ ଜଗନ୍ନାଥ ମାଟିର ଇଏ, ଯେତେ ବାହାରେ ରହିଲେ ବି ମୁଁ ସବୁବେଳେ ତାଙ୍କୁ ହିଁ ଇଏ କରେ, ପ୍ରାର୍ଥନା କରେ ଦିନ ରାତି ସବୁବେଳେ ତାଙ୍କରି ସତ୍ସଙ୍ଗରେ ରହିକିରି ତାଙ୍କରି ପ୍ରାର୍ଥନା କରେ। ଆଉ ମୁଁ ରାମଙ୍କୁ ଟିକେ ବହୁତ ଇଏ କରେ, ଆଉ ତାଙ୍କରି ଭିତରେ ବି ରାମଙ୍କ ଦର୍ଶନ ମୁଁ କରେ ସବୁବେଳେ।
ଆପଣ ଯେଉଁ କହିଲେ ସତସଙ୍ଗ କରନ୍ତି, ସେଠି କେଉଁଠି ବାହାରେ ରହୁଛନ୍ତି କେଉଁଠି କହିଲେ?
ନା, ଏବେ ଓଡ଼ିଶା ପଳେଇ ଆସିଲୁଣି, 2 ବର୍ଷ ହେଇଗଲାଣି। ଆଗରୁ ଇଣ୍ଡିଆ ସାରା ତାଙ୍କ ପ୍ରୋଜେକ୍ଟ ଯେଉଁଠି ଚାଲେ ସେଇଠି ପ୍ରାୟ ରହୁ।
ତାଙ୍କ ସାଙ୍ଗରେ ଆପଣ ବୁଲିବାର ସୌଭାଗ୍ୟ ପାଇଯାଇଛନ୍ତି। ଆଉ କିନ୍ତୁ ଯେଉଁଠି ସତସଙ୍ଗ କଥା କହିଲେ, ଏବେ ବି ଆପଣ କ'ଣ ସତ୍ସଙ୍ଗରେ ଯେଉଁଠି ହୁଏ ସତ୍ସଙ୍ଗକୁ ଯାଆନ୍ତି?
ହଁ, ମୁଁ କିଛି ନହେଲେ ଟିଭିରେ ବି ଯେଉଁ ଦିଏ ମୁଁ ତାକୁ ବି ଦେଖେ, ଘଣ୍ଟେ 2 ଘଣ୍ଟା ଯେମିତି ହଉ ମୁଁ ବସିକି ସେଇଠି ଶୁଣେ ଠାକୁରଙ୍କ କଥା, ଭାଗବତ କଥା କି ରାମାୟଣ ହଉ, ଯାହା ବି ହଉ ଶୁଣିବି। ଆଉ ଯାହା ସାଙ୍ଗରେ କଥା ବି ହୁଏ ମୋର କେମିତି ହଉ ବୁଲିବାଲିକିରି ସେ ଠାକୁରଙ୍କ ବିଷୟରେ ପଳେଇ ଆସେ।
ମନ ଭିତରେ ହୃଦୟ ଭିତରେ ଯିଏ ଥିବେ, ଯୁଆଡ଼େ ବୁଲିଲେ ବି ସେଇଠିକି ଆସିବେ। ଆପଣ ସର୍ବଦା ସେମିତି ହୃଦୟରେ ପ୍ରଭୁଙ୍କୁ ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।